ମୁଁ ଅମରେଶ ଚନ୍ଦ୍ର ପଣ୍ଡା, ରାଜଗାଙ୍ଗପୁର ସହରର ବାସିନ୍ଦା ଅଟେ। ଆଜି ଆମ ରାଜଗାଙ୍ଗପୁର ପୋଲିସ ପକ୍ଷରୁ ସାଇବର ଠକମାନଙ୍କ କବଳରୁ ରକ୍ଷା ପାଇବା ପାଇଁ ଏକ ଆୱାରନେସ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ ରାଜଗାଙ୍ଗପୁରର ସମସ୍ତ ସିନିୟର ସିଟିଜେନ୍ ଏବଂ ରାଜଗାଙ୍ଗପୁର ଆଖପାଖରେ ଥିବା ସମସ୍ତ କଲେଜର ଛାତ୍ରଛାତ୍ରୀ, ସ୍କୁଲର ଛାତ୍ରଛାତ୍ରୀ, ଅଭିଭାବକ ବନ୍ଧୁ, ରାଜଗାଙ୍ଗପୁର ବାସିନ୍ଦା ଏଥିରେ ପାର୍ଟିସିପେଟ୍ କରିଥିଲେ। ରାଜଗାଙ୍ଗପୁରର SDPO sir ଏବଂ IIC sir ଏବଂ ବିଭିନ୍ନ ସାମ୍ବାଦିକ ବନ୍ଧୁମାନେ କିଭଳି ଭାବରେ ସାଇବର ଠକମାନଙ୍କ କବଳରୁ ସାଧାରଣ ଜନତା ଠକରେ ନ ପଡ଼ିବେ, ସେ ବିଷୟରେ ବ୍ୟାପକ ଭାବରେ ଆଲୋଚନା କରାଗଲା ଏବଂ ସମସ୍ତେ ଆଲୋଚନାରେ ଭାଗ ନେଲେ। କିଭଳି ଭାବରେ ଆଗାମୀ ଦିନରେ ଏହି ସଚେତନତା କାର୍ଯ୍ୟକ୍ରମକୁ ବର୍ଷକୁ ଥରେ ଦୁଇଥର କରାଯିବ, ସମସ୍ତେ ସେଥିପାଇଁ ଚେଷ୍ଟିତ ହେବା ଉଚିତ। ଏବଂ ଓଡ଼ିଶା ସରକାରଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ସେ ଏଭଳି ଆୱାରନେସ୍ କାର୍ଯ୍ୟକ୍ରମ କରୁଥିବାରୁ। ପରିଶେଷରେ ରାଜଗାଙ୍ଗପୁର ଅଞ୍ଚଳରେ ଥିବା କଳାକାରମାନେ ବିଭିନ୍ନ କଳା ପରିଦର୍ଶନ କଲେ। ସେ କଳା କେବଳ ସଚେତନତା ମାଧ୍ୟମରେ ହିଁ ଲୋକମାନଙ୍କୁ ପ୍ରବର୍ତ୍ତାଇଥିଲେ। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆମର ଓଡ଼ିଶା ସରକାରଙ୍କ ଦ୍ୱାରା ସାଇବର ଆୱାରନେସ୍ କ୍ୟାମ୍ପେନ୍ ଚାଲିଛି। ତ ସେଇ ଅନୁସାରେ ଆମର 11 ତାରିଖରେ ରାଜଗାଙ୍ଗପୁରକୁ ସାଇବର ରଥ, ଆମର ଯେଉଁ ସାଇରା ମେସ୍କଟ୍, ସେଟା ଆସିବାର ଥିଲା। ତ ଆମେ ତାକୁ ପ୍ଲାନ୍ କରିଥିଲୁ SP ସାର୍ଙ୍କ ଗାଇଡ଼େନ୍ସ ଅନୁସାରେ ତାକୁ ଗ୍ରାଣ୍ଡ ସକ୍ସେସ୍ କରିବା ପାଇଁ। ଆଉ ଆଜି ଆମେ ବହୁତ ବହୁତ ଭଲ ଭାବରେ ଏହାକୁ ଆମେ ସକ୍ସେସଫୁଲ୍ କଲୁ। SP ସାର୍ଙ୍କର ଗାଇଡ଼େନ୍ସ, ଆମର ରାଜଗାଙ୍ଗପୁରବାସୀ ସମସ୍ତଙ୍କର ଯୋଗଦାନ, ସବୁ ମିଡ଼ିଆ ବନ୍ଧୁମାନଙ୍କର ସହଯୋଗ, ରାଜଗାଙ୍ଗପୁରବାସୀମାନଙ୍କର ସହଯୋଗ, ଆଉ ଆମର ସବୁଠାରୁ ବେଶୀ ଯେଉଁ ଛାତ୍ରଛାତ୍ରୀମାନେ ସବୁ ପାର୍ଟିସିପେଟ୍ କଲେ, ବହୁ ସଂଖ୍ୟାରେ ପାର୍ଟିସିପେଟ୍ କଲେ, ସେଇଟା ବି ଆମେ ବି ସେତେ ଏକ୍ସପେକ୍ଟ କରିନଥିଲୁ। More than 4,000, 3,000 to 4,000 ଲୋକ ଏଇଠି ପାର୍ଟିସିପେଟ୍ କରିଥିଲେ। ଆଉଟ୍ ଅଫ୍ which ମୋତେ ଲାଗୁଛି 2500 ଖାଲି ଛାତ୍ରଛାତ୍ରୀ ହିଁ ଥିବେ। ତ ବହୁତ ସଂଖ୍ୟାରେ ସମସ୍ତେ ପାର୍ଟିସିପେଟ୍ କଲେ। ଆମେ ଏଥିରେ ବହୁତ ପ୍ରକାର ସାଇବର ଆୱାରନେସ୍ ବିଷୟରେ ଆମେ ତାଙ୍କୁ ସଚେତନ କରାଇଲୁ, ଯେମିତି ଜବ୍ ଫ୍ରଡ଼୍ ହେଉଛି, ସୋସିଆଲ୍ ମିଡ଼ିଆ ଫ୍ରଡ଼୍ ହେଉଛି, ଇନ୍ସୁରାନ୍ସ ଫ୍ରଡ଼୍ ହେଇଗଲା, ଇନଭେଷ୍ଟମେଣ୍ଟ ଫ୍ରଡ଼୍ ହେଇଗଲା, ତାପରେ ଭିଡ଼ିଓ କଲ୍ ଫ୍ରଡ଼୍, ଯେଉଁ ନ୍ୟୁଡ୍ ଭିଡ଼ିଓ କଲ୍ ଫ୍ରଡ଼୍ ହେଉଛି। ତ ଅନେକ ସବୁ ଜିନିଷ ବିଷୟରେ ଆମେ ତାଙ୍କୁ ସଚେତନ କରାଇଛୁ। ଏଥିରେ ଆମେ ସିନିୟର ସିଟିଜେନ୍ମାନଙ୍କୁ ବି ଇନଭାଇଟ୍ କରିଥିଲୁ। ସେମାନଙ୍କୁ ମଧ୍ୟ ଜାଣିବାର ଅଛି କି କେଉଁ ହିସାବରେ ସେମାନେ ସାଇବର ଆୱାରନେସ୍, ତାଙ୍କୁ ବି ଜାଣିବାକୁ ବହୁତ ଦରକାର ଅଛି। ତ ମୋ ହିସାବରେ ବହୁତ ସକ୍ସେସଫୁଲି ଏଇଟା ଆମେ ପ୍ରୋଗ୍ରାମଟା ଅର୍ଗାନାଇଜ୍ କରିପାରିଲୁ। ଆଉ ଏଥିରେ ସବୁ ରାଜଗାଙ୍ଗପୁରବାସୀକୁ ମୁଁ ଧନ୍ୟବାଦ ଦେବି। ଏଇଟା ତ ଆପଣ କହିପାରିବେ ଗୋଟେ ପ୍ରକାରର ଷ୍ଟାର୍ଟ ହିଁ। ଆକୁ ଆହୁରି ଆମେ ପ୍ରୋଗ୍ରାମ୍ସ ଗୁଡ଼ାକ ଏମିତି ସବୁବେଳେ ତ ଗ୍ରାଣ୍ଡ ପ୍ରୋଗ୍ରାମ୍ସ ଗୁଡ଼ାକ ମନ୍ଥଲି କି କ୍ୱାର୍ଟରଲି ଆମେ ଅର୍ଗାନାଇଜ୍ କରିପାରିବୁ ନାହିଁ, କିନ୍ତୁ ମଝି ମଝିରେ ଆମେ ଯେଉଁ କମ୍ୟୁନିଟି ପାର୍ଟିସିପେସନ୍, କମ୍ୟୁନିଟି ଏଙ୍ଗଲ୍, ଯେଉଁ ଆମ କମ୍ୟୁନିଟି ପୋଲିସିଂର ଯେଉଁ ଏଙ୍ଗଲ୍ଟା ରହୁଛି, ତ ସେଥିରେ ଆମେ ବହୁତ ସାରା ସ୍କୁଲ କଲେଜେସକୁ ଯାଇକି ଆମର ଯେଉଁ ସିନିୟର ସିଟିଜେନ୍ସ ଫୋରମ୍ ଗୁଡ଼ାକ ରହୁଛି, ଆମେ ତାଙ୍କ ସହିତ ଡିସ୍କସ୍ କରୁଛୁ ମଝି ମଝିରେ। ଆଗକୁ ବି ସେ ପ୍ରକାର ପ୍ରୋଗ୍ରାମ୍ ରହିଛି, ତାଙ୍କୁ ସାଇବର ଆୱାରନେସ୍ ଉପରେ ଆମେ କେମିତି ଆହୁରି ସଚେତନ କରିବୁ, ତାର ଆମକୁ ଆଗରୁ ଆମେ ପ୍ରୋଗ୍ରାମ୍ ଗୁଡ଼ା କରୁଛୁ।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.